ଚାଷ ଜମି ଫାଟି ଆଁ କଲାଣି, ବର୍ଷାର ଦେଖା ନାହିଁ। ଚାଷୀ ନିଜ ଜମିରେ ରାତିଦିନ ପରିଶ୍ରମ କରି ତଳି ପକାଇଥିଲା। ବର୍ଷା ନ ହେବାରୁ ମରିବାକୁ ବସିଲାଣି ତଳି। ଫଳରେ ହତାଶ ହୋଇ କ୍ଷେତ ହିଡ଼ରେ ବସି ରହିଛନ୍ତି ଚାଷୀ। ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅମଳ ପାଇଁ ଅପେକ୍ଷା କରିଥିଲେ, ହେଲେ ତାହା ଏବେ ଫସର ଫାଟିବାକୁ ଗଲାଣି। ତା ଛଡ଼ା ଜମିରେ ଗୋରୁ ଗୋଚର କରିଲେଣି। ଏ ଦୃଶ୍ୟ ହିଁ ବୟାନ କରୁଛି ଆଗକୁ କ'ଣ ହେବ। ପୁଣି ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକଠାରୁ କିଛି ଦୂର ଏରଗଡ଼ା ଗାଁର ଦୃଶ୍ୟ ମଧ୍ୟ ତାଠାରୁ ଆହୁରି ହୃଦୟ ବିଦାରକ। ସୁନାର ଫସଲ ଏବେ ଶୁଖିବାକୁ ଲାଗିଲାଣି। ଯୁଆଡ଼େ ଦେଖିବେ ସେପଟେ ଧାନ ଗଛ ସବୁ ମରିବାକୁ ଲାଗିଲାଣି।
କ୍ଷେତରେ ଟୋପାଏ ବି ପାଣି ନାହିଁ। ଆଉ ଯେଉଁ ତଳି ପକେଇଛୁ ସେଗୁଡ଼ାକ ଅଧା ମରିଗଲାଣି ଏବଂ ଅଧା ଗଜା ମରୁଡ଼ି ହେଇକିରି ଅଧା ଗଜା ହେଇଛି, ଅଧା ଗଜା ହେଇନି, ଏପରି ଅବସ୍ଥାରେ ରହିଛି। ଆଉ ବୁଣିବା ଧାନ ଗୁଡ଼ାକ ମଧ୍ୟ ଅଧା ଦରମରା ହେଇକିରି ପଡ଼ିକିରି ରହିଲାଣି। ଆମର ସମସ୍ତଙ୍କର ଭାଳେଣି ପଡ଼ିଲାଣି ଯେ ଏ ବର୍ଷ ଯେଉଁ ଆମ ଚାଷ ପାଇଁ ଆମେ ଯେଉଁ ଲ୍ୟାମ୍ପସରୁ, ବ୍ୟାଙ୍କସରୁ ଯେଉଁ ଋଣ ଆଣିଛୁ ଆଉ ଚାଷ କରିବା ପାଇଁ ଯେଉଁ ଚାଷରେ ଲଗେଇଛୁ, ସେଇଟା କେମିତି ସୁଝିବୁ?
ଆମେ ତ ଲୋନ୍ ଆଣିକି ଧାନ ଆଣିଥିଲୁ, କିନ୍ତୁ ଏ ଧାନ ତ ଦେଖୁଛନ୍ତି, ଆଉ ଇଏ ବିଡ଼ା କରିଛୁ, ସେଇଟା ତ ମରିଯାଇଛି ସାର୍। ସେଇଟା ଆମେ ଆଉ କେମିତି କରିବା ସାର୍? ଆଉ ଧାନ କେମିତି ପାଇବା? ଆମେ ତ ଗରିବ ଲୋକ। ଆଉ ଏମିତି ଧାନ ନ ଇଏ କଲେ ଆମେ ଆଉ ଧାନ କିଛି ପାଇପାରିବାନି।
ଏ ସମ୍ପର୍କରେ ପାନପୋଷ ଉପଖଣ୍ଡର କୃଷି ଅଧିକାରୀଙ୍କୁ ଜଣାଇଥିଲୁ। ସେ କହିଛନ୍ତି, କିଛି ଦିନ ମଧ୍ୟରେ ଭଲ ବର୍ଷା ହେବ ଓ ଚାଷୀକୂଳ ଅବସ୍ଥା ସୁଧୁରିବା ନେଇ ସେ ଆଶାବାଦୀ ଅଛନ୍ତି। ଅନ୍ୟପଟେ ଚଳିତ ବର୍ଷ ଏପର୍ଯ୍ୟନ୍ତ ଭଲ ବର୍ଷା ହୋଇନାହିଁ। ଯଦି କେହି ଏହା ଯୋଗୁଁ କ୍ଷତିଗ୍ରସ୍ତ ହୁଅନ୍ତି, ତେବେ ଏନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଲାଠିକଟା ବିଡିଓ।
ମଏଶ୍ଚର ଡେଫିସିଟ୍ ଆମେ କହୁଛୁ, ଏତେବେଳୁ ସେଇଟା କହିବାଟା ଠିକ୍ ହେବନି। ଆମେ ଅପେକ୍ଷା କରିବା, ଅଗଷ୍ଟ 10 ପର୍ଯ୍ୟନ୍ତ ଆମେ ଅପେକ୍ଷା। କିଛି କିଛି ଜାଗାରେ ତଳି ବି ଆଫେକ୍ଟେଡ଼ ହେଉଛି ଏବଂ ଆମେ ଆଶା କରୁଛୁ ଯେଉଁ 28 ତାରିଖରୁ ଠୁ ଯେଉଁ ଗୋଟେ ଫୋରକାଷ୍ଟ ଆସିଛି ଭଲ ବର୍ଷା ହେବ ବୋଲିକିରି, ଯଦି ଭଲ ବର୍ଷା ହୁଏ ତାହେଲେ ଆମର ଚାଷ କାର୍ଯ୍ୟ ବି ସ୍ୱାଭାବିକ ଭାବରେ କରାଯାଇପାରିବ।
ନାଇଁ, ମୋ ପାଖରେ ସେମିତି ତ କିଛି ଅଭିଯୋଗ ଆସିନାହିଁ, କିନ୍ତୁ ମୁଁ ଏଗ୍ରିକଲଚର ଅଫିସରଙ୍କ ସହିତ ଯାହା କଥା ହେଉଥିଲି, ରେନଫଲ୍ ରିଲେଟିଭଲି କମ୍ ଅଛି, ଟିକେ କମ୍ ହେଇଛି। ତେଣୁ ଯଦି ନ ହୁଏ ମେ ବି ଚାଷ ପ୍ରଭାବିତ ହେଇପାରେ, କିନ୍ତୁ ଅଭିଯୋଗ ମୋ ପାଖରେ କିଛି ନାହିଁ। ଯଦି ଅଭିଯୋଗ ଆସେ, ଆମେ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଅବଗତ କରାଇବୁ।
ହାଣ୍ଡିର ଗୋଟିଏ ଭାତକୁ ଚିପିଲେ ଜଣାପଡ଼େ ଭାତ ହୋଇଛି କି ନାହିଁ। ସେହିପରି ଭାବରେ କେବଳ ଲାଠିକଟା ବ୍ଲକ ନୁହେଁ, ସୁନ୍ଦରଗଡ଼ର ସମସ୍ତ ବ୍ଲକରେ ଏହିପରି ଅବସ୍ଥା। ତେବେ ରାଜ୍ୟ ସରକାର ଏହା ଉପରେ ଧ୍ୟାନ ଦେବେ କି? ଲାଠିକଟାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।